Hello guys, good morning, welcome to my Odia YouTube channel Workted Wonder. ତ ଆଜି ସକାଳୁ ମୁଁ ଗୋଟେ ଏଠି ପ୍ଲାନ୍ କରିଥିଲି ବ୍ୟାଙ୍କ ନିଫ୍ଟିର କଲ୍କୁ ସର୍ଟ କରିବା ପାଇଁ, କାରଣ ମାର୍କେଟ ଗୋଟେ ଫାଷ୍ଟ ବାଇଙ୍ଗ ସୁଇଙ୍ଗ ଦେଇଥିଲା। ତ ମୋତେ ଏଇଠି ଆନାଲିସିସ୍ ଅନୁସାରେ ଜଣାପଡ଼ିଲା କି ମାର୍କେଟ ଯାହା ହେଲେ ଗୋଟେ କଲ୍ ଦେବ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓଟାକୁ।
ଏଠି ମୁଁ ବ୍ୟାଙ୍କ ନିଫ୍ଟି ଲଗାଉଛି। ବ୍ୟାଙ୍କ ନିଫ୍ଟିକୁ ଦେଖନ୍ତୁ, ଟିକେ ରିଫ୍ରେଶ କରିଦେବା, ଚାର୍ଟ ଠିକ୍ ସେ ଲୋଡ୍ ହଉନି। ତ ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି ଏଇ ଜୋନ୍ରେ ଅଛି, ଠିକ୍ ଅଛି। ଏଇଟା ତାର ବ୍ୟାଙ୍କ ନିଫ୍ଟିର ଯେଉଁ କଲ୍କୁ ମୁଁ ସର୍ଟ କରିଛି, ସେଇ କଲ୍ ପରଫେକ୍ଟ ଜାଗାରେ ଅଛି। ଏଇଠି ଗୋଟେ ରିଭର୍ସାଲ ଦେଇପାରିବି ତଳକୁ। ଓନ୍ଲି 10, 15, 20 ପଏଣ୍ଟ ଅପୋଜିଟ୍ରେ ଚାଲିଛି ଆମ ଟ୍ରେଡର। ଏବେ ମାର୍କେଟ ପୁରା ପଜିଟିଭ ଅଛି, ତ ଏବେ କି ଗୋଟେ ସେଲ୍ କରିପାରେ, ଠିକ୍ ଅଛି। ମ୍ୟାକ୍ସିମମ୍ ଚାନ୍ସ ଅଛି। ମାର୍କେଟ ଏବେ ପୁରା ପଜିଟିଭ ଅଛି, ସବୁ ଭାବୁଛନ୍ତି ମାର୍କେଟ ଉଠିଯିବ, ତ ଏବେ କି ଗୋଟେ ସେଲ୍ କରିପାରେ। ଏଠି ଦେଖନ୍ତୁ, ବାସ୍ ସେଲିଂ ସଷ୍ଟେନ୍ କରିବାର ଅଛି। ସେଲିଂ ଯଦି ଆଚ୍ଛା ଖାସା ହେଲେ ସେଲିଂ ଆସିବ, ଏଇ ସମୟରେ ପଳଉଛି। ବ୍ୟାଙ୍କ ନିଫ୍ଟି, ନିଫ୍ଟି ଏଇଠି ଭିୱାପ୍ ଅଛି, ଦେଖନ୍ତୁ ଗାଇସ୍, ଭିୱାପ୍ ଟିକେ ସପୋର୍ଟ ନେଉଛି ଏବେ। ଏଇଟା ଅଛି ଭିୱାପ୍। ଭିୱାପ୍ରେ ଗୋଟେ ଲଟ୍ ଏକ୍ଜିଟ୍ କରିଦେବାର ଥିଲା 9:36। ଆମେ କ'ଣ କରିବା ନା 9:36ରେ ଗୋଟେ ବଡ଼ ହୋଲ୍ଡ ହେଇପାରେ, 9:26 କରିଦେଉଛି। 9:26ରେ ଗୋଟେ ଲଟ୍ ଆମେ ଏକ୍ଜିଟ୍ କରିଦେବା, ଠିକ୍। ସେ କ୍ୟାଣ୍ଡେଲକୁ ଗୋଟେ ପଜିଟିଭ କ୍ୟାଣ୍ଡେଲରେ କ୍ଲୋଜ୍ କଲା। ହାମର କ୍ଲୋଜ୍ କରିକି ଟିକେ ପଜିଟିଭ ମୁଭ୍ ଦେବ ଏବେ, ଠିକ୍ ଅଛି। ପଜିଟିଭ ମୁଭ୍ ଦେଇକି ତାପରେ ଫଲ୍ ମିଳିବ। ନିଫ୍ଟିର ହାଲତ ଦେଖିବା ଟିକେ। ନିଫ୍ଟି ପୁରା ପଜିଟିଭ ପଜିଟିଭ ୱେରେ ମୁଭ୍ କରୁଛି। କୋଉଠି କେତେବେଳେ କ'ଣ ଗୋଟେ ସେଲିଂ ଆସିବ କିଛି ଠିକ୍ ନାହିଁ, ଠିକ୍ ଅଛି। କାଲି ଯୋଉ କେସ୍ ଆସିଥିଲା କି ନୂଆ ଭାଇରସ ଆସିଛି, ତ ସେଇ ଭାଇରସ ଯୋଗୁଁ ମାର୍କେଟ କାଲି ବହୁତ ଖସି ଯାଇଥିଲା। ଆଜି ସବୁ ନ୍ୟୁଜ୍ ଆସିଲା ଯେ ଏଇଟା ନର୍ମାଲ ଭାଇରସ, ତ ସେଥିପାଇଁ ସବୁ ଭାବୁଛନ୍ତି ଆଜି ପୁଣି ବାଏ କରିବେ। ତ ସେଥିପାଇଁ ଫାଷ୍ଟ ଗୋଟେ ବାଇଙ୍ଗ ସୁଇଙ୍ଗ ହେଇଛି, କିନ୍ତୁ ମାର୍କେଟ ଯାହା ହେଲେ ବି ନେଗେଟିଭ ଅଛି, ମାନେ ଗୋଟେ ଫଲ୍ ଦବ, କଣ୍ଟିନ୍ୟୁଅସ୍ ଉଠିବନି, ହେଲା। ନିଫ୍ଟି ଉଠୁଛି, ସେନ୍ସେକ୍ସ ଉଠୁଛି। ତାର ଅପସନ୍ ଚେନ୍ ଦେଖିବା ଯଦି, ସେନ୍ସେକ୍ସ ଏଠୁ ରେଜିଷ୍ଟାନ୍ସ ନେବାର ଚାନ୍ସ ଅଛି। ସେନ୍ସେକ୍ସର କଲ୍ ସବୁ ଦେଖ, ସେନ୍ସେକ୍ସ ଉଠୁଛି କିନ୍ତୁ ତାର କଲ୍ ଉଠୁନି, ଠିକ୍ ଅଛି। ତାର ପୁଟ୍ କିନ୍ତୁ ଖସି ଖସି ଚାଲିଛି। ପୁଟ୍ ଖସି ଖସି ଚାଲିଛି କିନ୍ତୁ ତାର କଲ୍ ଉଠୁନି, ଦେଖ। ନିଫ୍ଟିର ଦେଖିବାକୁ ଗଲେ ନିଫ୍ଟିର କଲ୍ ଏତେ ବି ଉଠିନି, କିନ୍ତୁ ଦେଖନ୍ତୁ ତାର ପୁଟ୍ କେତେ ଖସି ଖସି ଚାଲିଛି। ତ ସେଥିପାଇଁ ଯାହା କରିବେ ସର୍ଟ କରିବେ, କେବେ ବାଏ କରିବେନି, ଠିକ୍ ଅଛି। ସେଇଠି ଗୋଟେ ସେଲିଂ ପ୍ରେସର ଦେଖାଦେବା ଟିକେ। ତ ଏଇ ସେଲିଂ ପ୍ରେସରଟା ଗୋଟେ ବଡ଼ ରେଡ୍ କ୍ୟାଣ୍ଡେଲ ଯଦି ଏଠି ବନେଇ ଦିଅନ୍ତା, ତାହେଲେ ଆମ କାମ ହେଇଯାନ୍ତା ଏଥିରେ। ଏଠି ଗୋଟେ ବାସ୍ ଗୋଟେ ରେଡ୍ କ୍ୟାଣ୍ଡେଲ ଦରକାର, ଗୋଟେ ବଡ଼ ରେଡ୍ କ୍ୟାଣ୍ଡେଲ, ଗୋଟେ ସେଲିଂ ପ୍ରେସର। କାରଣ ସକାଳୁ ସକାଳୁ ମାର୍କେଟ ଯୋଉ ପଜିଟିଭ ଦେଖେଇ ଦେଇଛି, ସବୁ ଲୋକ ଖୁସି ହେଇଯାଇଛନ୍ତି, ହଁ ହଁ, ମାର୍କେଟ ପୁଣି ଉଠିଯିବ ଉଠିଯିବ, କାଲି ବେକାର ଖସିଥିଲା ମିଛରେ। ତ ଏଠି ଗୋଟେ ସେଲିଂ ଦେଇପାରେ ସେ, ଠିକ ଅଛି। ଏଇ ଜାଗା ମୋର ଗୋଟେ ଲଟ୍ର ଟାର୍ଗେଟ ଅଛି, ବାସ୍ ବାସ୍, ୱାନ୍ ଲଟ୍ ଏକ୍ଜିଟେଡ୍। ଭାଇ ଦେଖନ୍ତୁ, ପରଫେକ୍ଟ ଆନାଲିସିସ୍। ଏଇଠୁ ଏବେ ରିଭର୍ସ, ଏବେ ସେ ଭିୱାପ୍ ପାଖରେ ଅଛି ତାର ଫ୍ୟୁଚରରେ, କିନ୍ତୁ ଦେଖନ୍ତୁ ଏଠି ଗୋଟେ ସେଲିଂ ଆସିଲା ମାନେ ପ୍ୟାନିକ୍ ସିନାରିଓ ଆସିଗଲା, ଠିକ୍ ଅଛି। ଆମେ କ'ଣ କରିବା? ଆମର ଗୋଟେ ଲଟ୍ ଦେଖନ୍ତୁ ଏକ୍ଜିଟ୍ ହେଇଗଲା। ଏଠି ପୋଜିସନ ଅର୍ଡର ଦେଖନ୍ତୁ, ଗୋଟେ ଲଟ୍ ଆମେ କେତେ 9:57ରେ ସର୍ଟ କରିଥିଲେ, 6:26ରେ, ଯୋଉ 9:26ରେ ଏକ୍ଜିଟ୍ ହେଇଗଲା। ତ ଆଉ ଗୋଟେ ଲଟ୍ ଅଛି, ସେ ଗୋଟେ ଲଟ୍କୁ ଆମେ ଏବେ କ'ଣ କରିବା ନା ହୋଲ୍ଡ କରିବା। ମେ ବି ମାର୍କେଟ ଏଠି ପ୍ୟାନିକ୍ରେ ଆହୁରି ଗୋଟେ ବଡ଼ ଫଲ୍ ଦେଇପାରେ, କାରଣ ମାର୍କେଟ ସକାଳୁ କ'ଣ କଲା ନା, ମାର୍କେଟ ସକାଳୁ ଦେଖନ୍ତୁ ଗୋଟେ ବାଇଙ୍ଗ ସୁଇଙ୍ଗ ବନେଇଦେଲା, ଆଉ ସବୁ ଲୋକ ବି ବାଇରେ ପଳେଇଲେ, କାରଣ ସମସ୍ତଙ୍କୁ ଲାଗିଲା ଯେ କାଲି ଯୋଉ ଫଲ୍ଟା ହେଇଥିଲା ଏଟା ଫେକ୍ ଫଲ୍ ହେଇଥିଲା, କିଛି ସେମିତି ଭାଇରସ ଫାଇରସ ନାହିଁ, ଏଟା ନର୍ମାଲ ଭାଇରସ। କାଲି ରାତିରେ ନ୍ୟୁଜ୍ ଆସିଥିଲା ନା କି କିଛି ଭାଇରସ ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ନର୍ମାଲ ସବୁବେଳେ ସବୁ ବର୍ଷ କେତେ 4 ବର୍ଷ 5 ବର୍ଷ ଥରେ ଆସେ। ତ ସେଥିପାଇଁ ସମସ୍ତେ କାଲି ଯେଉଁମାନେ ସବୁ ସେଲ୍ କରି ଏକ୍ଜିଟ୍ କରିଥିଲେ, ଆଜି ସବୁ ଲୋଭରେ ବାୟ କରିଦେଲେ, କହିଲେ ନା ନା, ଆମେ ଯୋଉ ଏକ୍ଜିଟ୍ କରିଛୁ ସେ ପୋଜିସନକୁ ଏକ୍ଜିଟ୍ କରିଦେବା। ଦେଖନ୍ତୁ ଗାଇସ୍, ମୋ ଗୋଟେ ଲଟ୍ ଏଇଠି ଏକ୍ଜିଟ୍ କରିଦେଇଛି 126ରେ, ମାନେ ଏତେ ଉପରେ ଏକ୍ଜିଟ୍ କରିଦେଇଛି। ଯଦି 2ଟା ଲଟ୍ ଥାନ୍ତା ନା, ଦେଖ, ଆଚ୍ଛା ଖାସା ପ୍ରଫିଟ୍ ହେଇଥାନ୍ତା। ତ ଆମେ ଟ୍ରାଏ କରିବା 100 ପଏଣ୍ଟ କ୍ୟାପଚର କରିବାକୁ। 100 ପଏଣ୍ଟ ମାନେ ଆମେ ସର୍ଟ କରିଛେ ଯଦି 957ରେ, 857 ଆସିଯାଉ, ଆମେ ଏକ୍ଜିଟ୍ କରିଦେବା, ଠିକ୍ ଅଛି। ନହେଲେ ଇଏ ଆସିପାରେ ଡେ ଲୋକୁ ଭାଙ୍ଗିବା ପାଇଁ। ଡେ ଲୋକୁ ଭାଙ୍ଗିବ, ଆଉ ଟିକେ ତଳକୁ ଯିବ, କାରଣ କିଛି ଷ୍ଟ୍ରଙ୍ଗ ଲୋକ ଥିବେ ଯେଉଁମାନେ କି ଆଉ ଟିକେ ବଡ଼ ଷ୍ଟପ୍ ଲସ୍ ଲଗେଇକି ରଖିଥିବେ, ସେମାନଙ୍କୁ ବି ବାହାର କରିବ, ତାପରେ ଉପରକୁ ଯିବ। ତ ଆମର ଏଇଠି 100 ପଏଣ୍ଟ ହେଇଗଲେ 857, ଠିକ୍ ଅଛି। ଏକ୍ଜାକ୍ଟ 857ରେ ଆମେ ଏକ୍ଜିଟ୍ କରିବା। ଏକ୍ଜିଟ୍ ଅର୍ଡ଼ର ଲଗେଇଦେବା। 875 ଅଛି, 857। ଏଇଠି ଗୋଟେ ପୁଲ୍ ବ୍ୟାକ୍ ଦେଇପାରେ କିଛି ସମୟ ପାଇଁ, କାରଣ ଯେହେତୁ ଡେର ଏଇଠି ଗୋଟେ ସୁଇଙ୍ଗ ବନେଇଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ଏଇଠି ଯେହେତୁ ଗୋଟେ ସୁଇଙ୍ଗ ବନେଇକି ଯାଇଥିଲା, ସେ ଏଇଠି ଆଉ ଥରେ ଏବେ ପଜ୍ ନବ, ପଜ୍ ନେଇକି ତାପରେ ଫଲ୍ ନବ। ଆଉ ଯେତେ ସବୁ ଏଇଠି ବାଏ କରିଛନ୍ତି ଆଜି, ମାନେ ହୋପ୍ରେ କି ମାର୍କେଟ ଆଜି ଉପରକୁ ଉଠିବ, କାଲି ଫେକ୍ ଫଲ୍ ଦେଇଥିଲା, ସେମାନଙ୍କୁ ଏଇଠି ବାଏ ଅଛି, ଏଇଠି ଆଉ ଥରେ ବାଇଙ୍ଗ ଦେଖେଇବ। ତ ଏଇଠି ଲୋକ କ'ଣ କରିବେ ନା, ଏଇ ସପୋର୍ଟରେ ସେମାନେ ଏଇଠି ପୁଣି ବାଏ କରିବେ। ସପୋର୍ଟ ନେଉଛି ଦେଖ ଟିକେ ଟିକେ। ତ ଏଇ ସୁଇଙ୍ଗରେ ଏଇଠି ଲୋକ ବାଏ କରୁଛନ୍ତି, ତ ସେମାନଙ୍କୁ ଟିକେ ବାଏ କରେଇକି ତାପରେ ପଛେ ପଛେ ସେମାନଙ୍କର ଷ୍ଟପ୍ ଲସ୍ ନେବ। ତ ଆମର ଷ୍ଟପ୍ ଲସ୍, ଆମର ଟାର୍ଗେଟ କେତେ ତଳର? ତଳର ହେଉଛି 857। 857 ଖୁସିରେ ଟଚ୍ ହେଇଯିବ ଯେତେବେଳେ ଏଇଟା ବ୍ରେକ୍ କରିବ। ଦେଖନ୍ତୁ, ଏକ୍ଜାକ୍ଟ ଲୋରେ ଏଠି ସପୋର୍ଟ ନେଲା। ତ ଏ ସପୋର୍ଟ ଦେଖିବ ସଷ୍ଟେନ୍ କରିବନି, ଭାଙ୍ଗିବ। ଟାର୍ଗେଟରୁ ଓନ୍ଲି 30 ପଏଣ୍ଟ ଉପରେ ଚାଲିଛି ଏବେ ମାର୍କେଟ। ବାସ୍, ଏକ ରେଡ୍ କ୍ୟାଣ୍ଡେଲ। ଏଇଠିକି ମାର୍କେଟ ଯାହା ହେଲେ ଆସିବ, ଏଇ ଏରିଆକୁ ମାର୍କେଟ ଯାହା ହେଲେ ଆସିବ 50,000କୁ, ଠିକ ଅଛି। 50,000କୁ ମାର୍କେଟ ଯାହା ହେଲେ ଆସିବ ଆଉ ଆମ ଟାର୍ଗେଟ ଯାହା ହେଲେ ବି ହିଟ୍ ହେବ, 100% ସିଓର। ମୁଁ ଏଇଠି ବାୟ ଅର୍ଡର ଲଗେଇ ଦଉଛି, ୱାନ୍ ୱେରେ ମୋର ଏକ୍ଜିଟ୍ ହେଇଯାଇପାରେ। ଦେଖନ୍ତୁ, ଅର୍ଡର୍ସରେ ମୁଁ ବାୟ ଅର୍ଡର ଲଗେଇ ଦେଇଛି। ଏଇଠି ବାୟ ଅର୍ଡର, ଏଇଠି ତମେ ଏଡିଟ୍ କରିପାରିବ ବାୟ ଅର୍ଡରକୁ। ମୁଁ ଯେତିକି ଲଗେଇଛି 857, ଠିକ ଅଛି, ତାକୁ ଏଡିଟ୍ କରିପାରିବ। ଆଉ ଏଇଠି ଓପନ୍ ଅର୍ଡରରେ ଦେଖ, ଦେଖେଇ ଦଉଛି ଏଇଟା। ଆଉ 2 ଡେଜ୍ ଅର୍ଡରରେ ଦୁଇଟା ଏଇଟା, ଗୋଟେ 30ରେ 30 କ୍ୱାଣ୍ଟିଟି ସର୍ଟ କରିଥିଲି ଏଇଟା, ଆଉ ଗୋଟେ 15 କ୍ୱାଣ୍ଟିଟି ଏକ୍ଜିଟ୍ କରିଦେଇଥିଲି। ବହୁତ ଜଲ୍ଦି ଏକ୍ଜିଟ୍ କରିଦେଲି। ଆକ୍ଚୁଆଲି ମୋର କନସେପ୍ଟ ଠିକ୍ ଥିଲା, କିନ୍ତୁ ମୁଁ ହୋଲ୍ଡ କରିପାରିଲିନି। ଦେଖନ୍ତୁ, ଆସିଲା ଆଉ 10 ପଏଣ୍ଟ, ବାସ୍, ଆଉ 10 ପଏଣ୍ଟ, ବାସ୍। ଫଲ୍, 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 ଗୋଟେ ଫଲ୍, ଗୋଟେ ପ୍ୟାନିକ୍ ଫଲ୍, ଗୋଟେ ପ୍ୟାନିକ୍ ଫଲ୍, ବାସ୍। ଓ, 60କୁ ଗଲା ଭାଇ, 60କୁ ଗଲା, ଆଉ 3 ପଏଣ୍ଟ ତଳକୁ ଗଲାନି। ଆମ ଅର୍ଡର ଲାଗିଛି ଦେଖନ୍ତୁ କେତେରେ ଆମ ଅର୍ଡର ଲାଗିଛି। ଏଇଠି ଉପରେ ଦେଖନ୍ତୁ, 57ରେ, 60କୁ ଗଲା, ଆଉ 3 ପଏଣ୍ଟ ତଳକୁ ଗଲାନି। ଆମକୁ ଏଇଠି ଏଡିଟ୍ କରିବାକୁ ପଡ଼ିବ। 61, ହଁ, ଏକ୍ଜିକ୍ୟୁଟେଡ୍। ଚଲୋ ଗାଇସ୍, ବହୁତ ବଢ଼ିଆ ଟ୍ରେଡ୍ ଥିଲା, ଟାର୍ଗେଟ ହିଟ୍ ହେଇଗଲା। ଦେଖନ୍ତୁ ଆଜି ମୁଁ ଆକୁ ସବୁ କୋଉଠି ସର୍ଟ କରିଥିଲି, ଆକୁ ଯଦି ବଡ଼ ଟାଇମ୍ ଫ୍ରେମ୍ରେ ଦେଖିବେ, ଦେଖନ୍ତୁ, 957ରେ ସର୍ଟ କରିଥିଲି। 957 କୋଉଠି? ଏଇଠି, ଏଇ ଜାଗାରେ ମୁଁ ସର୍ଟ କରିଥିଲି। ଦେଖନ୍ତୁ, 957ରୁ 857, ପୁରା 100 ପଏଣ୍ଟର ମୁଭ୍, ଠିକ୍ ଅଛି। 100 ପଏଣ୍ଟର ମୁଭ୍ ଆମେ କ୍ୟାପଚର ବି କରିଦେଲେ। ଦେଖନ୍ତୁ, ଗୋଟେ ଲଟ୍ରେ 100 ପଏଣ୍ଟର ମୁଭ୍ କ୍ୟାପଚର କରିଛି। ଗୋଟେ ମୁଁ ସବୁବେଳେ ସେଫ୍ ସାଇଡ଼ରେ ଗୋଟେ ଲଟ୍ ଆଗ ପ୍ରଫିଟ୍ରେ ଏକ୍ଜିଟ୍ କରିଦିଏ, ତାକି ଯଦି ଅପୋଜିଟ୍ ଯିବ, ଆର ଲଟ୍ରେ ଯେଉଁ ଷ୍ଟପ୍ ଲସ୍ ହିଟ୍ ହେବ, ସେଥିରେ ଆମର ଲସ୍ କମ୍ ହେବ, ଠିକ୍ ଅଛି। ଦେଖନ୍ତୁ, ଏଇ ଜାଗାରେ ଦେଖ ବାଇ ଆସିଲା। ମୁଁ ଯୋଉ ଜାଗାରେ ଏକ୍ଜିଟ୍ କଲି, ଦେଖନ୍ତୁ, ସେଇ ଜାଗାରେ ବାଇଙ୍ଗ ଆସିଲା। କାରଣ ମାର୍କେଟ କ'ଣ କରିବ ନା, ଏଇଠି ଯୋଉ ସୁଇଙ୍ଗ ବନେଇଛି, ସେଇ ସୁଇଙ୍ଗରେ ଟିକେ ଏଇଠି ସପୋର୍ଟ ନେଲା। ମୁଁ କ'ଣ କହିଥିଲି, ଏଇ ସୁଇଙ୍ଗକୁ ବ୍ରେକ୍ କରିବ, ଏଇ ଏରିଆକୁ ଯାହା ହେଲେ ମାର୍କେଟ ଆସିବ। ଏଇ ଏରିଆକୁ ଆସିଲା। ତ ଏଇଠି ଯୋଉମାନେ ସବୁ ଷ୍ଟପ୍ ଲସ୍ ଲଗେଇଥିବେ, ଏଇ ଏରିଆ, ଏଇଠି ଯିଏ ବି ସବୁ ବାଇ କରିଛନ୍ତି, ସମସ୍ତେ ଷ୍ଟପ୍ ଲସ୍ ଏଇ ଏରିଆ, ଏଇ ଏରିଆ, ଏଇମାନେ ସବୁ ଷ୍ଟପ୍ ଲସ୍ ଲଗେଇଛନ୍ତି, ଠିକ ଅଛି। ତ ସେମାନଙ୍କୁ କାଢିବାକୁ ଯାହାହେଲେ ମାର୍କେଟ ଟିକେ ତଳକୁ ଯିବ, ଆଉ ଟିକେ ଡିପ୍ ଭିତରକୁ ଯିବ, କାରଣ ସମସ୍ତଙ୍କର କାପାସିଟି ତ ଖାଲି ଏଇଠି ଲଗେଇଦେବେନି। କାହାର ଟିକେ କାପାସିଟି ବଡ଼ ଥିବ, ତ ତାକୁ ବି ବାହାର କରିବ ନା। ତ ଆମେ ଦେଖ ଏକ୍ଜିଟ୍ କୋଉଠି କଲେ? 57। ଆମର ଏକ୍ଜିଟ୍ ଯୋଉଠି, ମାର୍କେଟ ରିଭର୍ସ ଏଇଠି। ତ ଆମେ ଏକ୍ଜିଟ୍ କଲେ 57 ଏଇଠି, ମାର୍କେଟ ଦେଖ ସେଇଠି reverse. Perfect entry, perfect exit. ଆମର ଏଣ୍ଟ୍ରି ହେଲା ଏଇଠି 57ରେ, ଆମର ଏକ୍ଜିଟ୍ ହେଲା ଏଇଠି। ଆଉ ଯଦି ଗୋଟେ ପଏଣ୍ଟ ଏଇଠି ମୁଁ ଯୋଉ 57ରେ ଏକ୍ଜିଟ୍ କଲି, ଯଦି 55ରେ ଏକ୍ଜିଟ୍ କରିଥାନ୍ତି, ମାନେ 855ରେ ଏକ୍ଜିଟ୍ କରିଥାନ୍ତି, ଏ 2000 ଟଙ୍କା ହେଇଯାଇଥାନ୍ତା। ଓନ୍ଲି 15 ଟଙ୍କାର ଡିଫରେନ୍ସ ରହିଲା 2000ରୁ। ଆଉ ଗୋଟେ ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ ନ୍ୟୁ ଇୟର ପାଇଁ, ଠିକ୍ ଅଛି। ମୁଁ ବହୁତ ଏବେ ବିଜି ରହିଯାଇଥିଲି, ଭଲସେ ଟ୍ରେଡିଂ କିଛି ବନେଇନି, କାରଣ ମୁଁ ଗୋଟେ ବହୁତ ବଡ଼ ସରପ୍ରାଇଜ ପ୍ଲାନ୍ କରିଛି ସମସ୍ତଙ୍କ ପାଇଁ। ସେଇ ଜିନିଷଟା ହେଇଗଲା ପରେ ଦେନ୍ ମୁଁ ରିଲାକ୍ସ ହେଇକି ମୁଁ ଟ୍ରେଡିଂ ଉପରେ ଫୋକସ୍ କରିପାରିବି। ଗୋଟେ ଟ୍ରେଡ୍ ହେଇଗଲା ଆମର, ମ୍ୟାକ୍ସିମମ୍ ଦିନକୁ ଗୋଟେ ଟ୍ରେଡ୍ ହିଁ ପ୍ଲାନିଂ ଥାଏ। ଠିକ୍ ଅଛି ଗାଏସ୍, ମୁଁ ଏଠି କ୍ଲୋଜ୍ କରୁଛି। Bye bye, tata, take care guys.